ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ତହସିଲ ସମ୍ମୁଖ ରାସ୍ତାରେ ଟାଟାଷ୍ଟିଲ ତରଫରୁ ମନସୁନ ରୋଡ ସେପ୍ଟି ଆୱାରନେସ କାର୍ଯ୍ୟକ୍ରମ ଅନୁଷ୍ଠିତ, ଯେଉଁଥିରେ ମେରାମଣ୍ଡଳୀ ଟାଟାଷ୍ଟିଲ କର୍ମଚାରୀମାନେ ଉପସ୍ଥିତ ହୋଇ ଲୋକମାନଙ୍କୁ ସଚେତନ କରିବା ସହିତ ନାଟକ ମାଧ୍ୟମରେ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ହିନ୍ଦୋଳ ଉପଜିଲ୍ଲାପାଳ, ତହସିଲଦାର, ବନଖଣ୍ଡ ଅଧିକାରୀ ଉପସ୍ଥିତ ରହି ଲୋକମାନଙ୍କୁ ସଚେତନ କରିବା ସହିତ ହିନ୍ଦୋଳ ହାତୀପ୍ରବଣ ଅଞ୍ଚଳ ହୋଇଥିବାରୁ ସୋଲାର ବାଡ଼ ବ୍ୟବସ୍ଥା ଏବଂ ଏକ ମହାପ୍ରଳୟ ଗାଡ଼ିର ବ୍ୟବସ୍ଥା କରିବାର ଟାଟା ଅଧିକାରୀଙ୍କୁ କହିଥିଲେ।
ଆଜି ହିନ୍ଦୋଳ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର୍ସରେ ଗୋଟେ ଭଲେଣ୍ଟିୟର ୱିକ୍ ପାଳନ କରୁଥିଲା। ସେଥିରେ ରୋଡ଼ ସେଫ୍ଟି ଉପରେ ଲୋକମାନଙ୍କୁ ସଚେତନ କରାଗଲା, ହେଲମେଟ୍ ପିନ୍ଧିବାକୁ ସମସ୍ତଙ୍କୁ ଅନୁରୋଧ କରାଗଲା ଏବଂ ହାତୀ ଏବଂ ମଣିଷର ଯେଉଁ କନଫ୍ଲିକ୍ଟ ହେଉଛି, ସେଥିରେ କେମିତି ଆମେ ଜଙ୍ଗଲ କେମିତି କାଟିକି ହାତୀଙ୍କର ଯେଉଁ ଚଲାପଥକୁ କେମିତି ଅବରୋଧ କରୁଛୁ, ଫଳରେ ହାତୀମାନେ ଆସୁଛନ୍ତି, ସେ ବିଷୟରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଗଲା ହିନ୍ଦୋଳ ସବ୍ ଡିଭିଜନରେ। ମୁଁ ଏହି ପରିପ୍ରେକ୍ଷୀରେ ଟାଟା ଷ୍ଟିଲ୍ ସହିତ ଆମେ ପ୍ରପୋଜାଲ୍ ଯାଇଛି, ହିନ୍ଦୋଳ ସବ୍ ଡିଭିଜନରେ ଗୋଟେ ସୂଚନା କେନ୍ଦ୍ର, ଯେଉଁଟାକି ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି, ଗୋଟେ ନୂତନ ସୂଚନା କେନ୍ଦ୍ର ପାଇଁ ଯାଇଛି। ଆଉ ସେଇଟା ମୁଁ ଯାହା ଶୁଣିବା ପାଇଁ ସେଇଟା ଆପ୍ରୁଭାଲ୍ ଷ୍ଟେଜ୍ରେ ଅଛି। ଆପ୍ରୁଭାଲ୍ ହେଇଗଲେ ହିନ୍ଦୋଳରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଚାକିରି ପାଇଁ ଜବ୍ ସିକର୍ସ ଅଛନ୍ତି ବା ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସେଇଟା ବହୁତ ଭଲ ଭାବେ ଉପଯୋଗ କରିପାରିବେ।
Chief corporate services. ଦେଖନ୍ତୁ, ଟାଟାଷ୍ଟିଲ ଯେଉଁଠି ଯାଏ ସେତେବେଳେ ଆମର community is the first priority. ଆମର ଗୋଟେ ନର୍ମାଲ୍ CSR wing ଅଛି, ଯେଉଁମାନେ ଯେଉଁଠି ଯାଏ CSR କାମ କରିବାକୁ ପଡ଼େ, ଲୋକଙ୍କ ସାଙ୍ଗେ ନେଇକି ଗଭର୍ଣ୍ଣମେଣ୍ଟ ପ୍ରତିନିଧିଙ୍କ ଆଡ଼ଭାଇସ୍ ନେଇକି ଆମେ କରୁ। କିନ୍ତୁ ଏ ବର୍ଷଠୁ ଆମର ଗୋଟେ ନୂଆ ପ୍ରୋଗ୍ରାମ୍ ହେଇଛି, ଟାଟା ଭଲ୍ୟୁଣ୍ଟିୟରିଂ ୱିକ୍, ଯେଉଁଥିରେ କି ଆମ କମ୍ପାନୀ ସମସ୍ତଙ୍କୁ ଆଡ଼ଭାଇସ୍ କରୁଛି ଆମେ ଇଣ୍ଡିଭିଜୁଆଲ୍ ହିସାବରେ କମ୍ୟୁନିଟି କ'ଣ କଣ୍ଟ୍ରିବ୍ୟୁଟ୍ କରିପାରିବୁ, ତାମାନେ beyond the over and above the CSR program। ସେଥିପାଇଁ ଭଲ୍ୟୁଣ୍ଟିୟର ୱିକ୍ ଇଣ୍ଡିଭିଜୁଆଲ୍ ଅନୁସାରେ କ'ଣ କରିପାରିବୁ ଆମେ କରୁଛୁ। ସୋ ଯେହେତୁ ହିନ୍ଦୋଳ ଯେଉଁ ହେଡ଼କ୍ୱାର୍ଟର ଆମର ଗୋଟେ ପ୍ରାୟୋରିଟି ଏରିଆ ଆମ ପ୍ଲାଣ୍ଟ ପାଇଁ, ସେଥିପାଇଁ ହିନ୍ଦୋଳ ଏରିଆରେ ଫାଷ୍ଟ ଆମେ ଆଜି ଆରମ୍ଭ କରୁଛୁ। ଦେଖନ୍ତୁ, ଆମର ସବ୍ କଲେକ୍ଟର ଏଇଟା ଆଗରୁ କହିଥିଲେ, ଆମେ ତାକୁ ପ୍ରୋସେସ୍ରେ ରଖିଛୁ। ଆପ୍ରୁଭାଲ୍ କଲା ପରେ ଆମେ ତାକୁ ଡ୍ୟୁ ଟାଇମ୍ରେ ତାକୁ କରିବୁ। ଆମର ଯେଉଁଟା କୋର୍ ଏରିଆ, ଧରନ୍ତୁ ଆମେ ଏବେ ବନରପାଳରେ କଲୁ କି ହିନ୍ଦୋଳରେ କଲୁ, ନେକ୍ସଟ ଆମେ ତାପରେ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯିବୁ। ଏଇଟା ହେଉଛି ଆମ ଫାର୍ଷ୍ଟ ଡେ। ତାପରେ ଆମେ ଇଣ୍ଡିଭିଜୁଆଲ୍ କେଉଁଠି କେଉଁଠି ସ୍କୁଲ ଯିବୁ, କେଉଁଠି ପ୍ଲାଣ୍ଟେସନ୍ କରିବୁ, ଏଇଟା ଡିଟେଲ୍ ୱିକ୍ ଯାକ ଚାଲିବ ଆଜ୍ଞା ଆମର।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 YouTube channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।